ଆମଣାକୁଦରେ ଉଦ୍ଘାଟିତ ହେଲା ନୂତନ ମିଶନ ଶକ୍ତି ଗୃହ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅମଣାକୁଦ ଗ୍ରାମ ପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ନୂତନ ମହିଳା ମିଶନ ଶକ୍ତି ଗୃହକୁ ପଞ୍ଚାୟତ ସମାଜସେବୀ ପ୍ରତାପ କିଶୋର ପଣ୍ଡା ଫିତା କାଟି ଉଦ୍ଘାଟିତ କରିଛନ୍ତି। ଅମଣାକୁଦ ପଞ୍ଚାୟତର 14ଗୋଟି ୱାର୍ଡର ବିଭିନ୍ନ ସଂଗଠନର ମହିଳାମାନେ ବୈଠକ ଆଲୋଚନା କରିବା ଉଦ୍ଦେଶ୍ୟରେ ଏହି ମିଶନ ଶକ୍ତି ଗୃହ ସରକାର ଯୋଗାଇ ଦେଇଛନ୍ତି। ଆଜି ସକାଳେ ମିଶନ ଶକ୍ତି ନୂତନ ଗୃହର ପ୍ରତିଷ୍ଠା ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିଶନ ଶକ୍ତିର ମହିଳା ଓ ଅମଣାକୁଦ ସରପଞ୍ଚ ଶ୍ରୀମତୀ ମିତାଲି ମିଶ୍ର ଓ ନାୟବ ସରପଞ୍ଚ ଯୋଗ ଦେଇଥିଲେ।
କୈଙ୍କର୍ଯ୍ୟ ସାଧନ ପରା ସୁତରାଂ ଭବନ୍ତୁ। ଓಂ ହେ ଜଗନ୍ନାଥ, ତବ କୃପା ପରିବାଞ୍ଛନୀୟ ହେ କୁସୁମାଞ୍ଜଳୀନା। ଓಂ ନମୋ ବ୍ରହ୍ମଣ୍ୟଦେବାୟ। ସାନନ୍ଦ ସାରଙ୍ଗକଂ ବ୍ରହ୍ମାସ୍ତ୍ର ବରଦା ଭୟାକର ଧରା ବାଗୀଶ୍ୱରୀ ବଞ୍ଚିତ କରା ହେ ଯଜ୍ଞ ନାରାୟଣಂ। ଓಂ ଜଗେନ ଯଜ୍ଞମଜମଥେ ପୁଷ୍ପାଞ୍ଜଳି ସମର୍ପୟାମି। ନାରାୟଣ ବାସୁଦେବ କୃପା ବିଦେହି ମହିପାପ।
ସେଟା ଛାଡ଼, ସେଟା ଛାଡ଼।
ଶାରଦା ସିନ୍ଧୁପୁତ୍ରୀ ମାର୍କଣ୍ଡಂ କଳ୍ପବୃକ୍ଷଂ ମହୋଦଧି ସହିତଂ କୁର୍ବନ୍ତୁ ତେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ପ୍ରକୃତೈ ଭଦ୍ରାୟ ନମଃ।
ଦିଟା ନଡ଼ିଆ।
ବ୍ୟୁରୋ ରିପୋର୍ଟ, ଓଡିଶା ଅପଡେଟ।